51 ଦିନର ଜଳଯାତ୍ରା, ଦୁଇଟି ଦେଶ, 27ଟି ନଦୀ, 50ଟି ପର୍ଯ୍ୟଟନ ସ୍ଥଳୀ ଏବଂ 3200 କିଲୋମିଟର ନଦୀରେ ଯାତ୍ରା। ପବିତ୍ର ଗଙ୍ଗାରେ ଭାସମାନ ଫାଇଭ୍ ଷ୍ଟାର ହୋଟେଲର ସୁବିଧା। ଯାତ୍ରା ଆରମ୍ଭ କରିଛି ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ସିପ୍ ଏମ୍ଭି ଗଙ୍ଗା ବିଳାସ। ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ ଜଳଯାତ୍ରା। ବାରାଣାସୀରୁ ଏହି ରିଭର କ୍ରୁଜ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇ ଭର୍ଚୁଆଲରେ ଏହି ଜଳଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମୋଦି। ବାରାଣାସୀରେ ଗଙ୍ଗା ଆଳତୀ ସହ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି, ଯାହାକି ଆସାମର ଦିବ୍ରୁଗଡ଼ରେ ସରିବ। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ଐତିହାସିକ ଏବଂ ଆଧୁନିକତାର ଅଦ୍ଭୁତ ମିଳନ ଏହି ଯାତ୍ରା ଜରିଆରେ ଦେଖିବାକୁ ମିଳିବ। କ୍ରୁଜ୍ ପର୍ଯ୍ୟଟନର ଏହି ନୂଆ ଯୁଗ ଯୁବବର୍ଗଙ୍କ ଲାଗି ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବ। ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁଗମ ଏବଂ ଆକର୍ଷଣୀୟ କରିବା ଏହି ରିଭର କ୍ରୁଜ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ମୋଦି।
दुनिया की सबसे लंबी नदी जल यात्रा गंगा विलास क्रूज का शुभारंभ हुआ है। इससे पूर्वी भारत के अनेक पर्यटक स्थल वर्ल्ड टूरिज्म मैप में और प्रमुखता से आने वाले हैं।
ବାରାଣାସୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବିହାରର ପାଟନା, ପଶ୍ଚିମବଙ୍ଗର କୋଲକାତା, ବାଂଲାଦେଶ ରାଜଧାନୀ ଢାକା, ଆସାମର ଧୁବ୍ରି, ଗୁଆହାଟୀ ଏବଂ ବ୍ରହ୍ମପୁତ୍ରର ମାଜୁଲି ଦ୍ୱୀପ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ମୋଟ 27ଟି ନଦୀର ଜଳମାର୍ଗ ସହ ଭାରତୀୟ ଭୂଖଣ୍ଡର ତିନୋଟି ପ୍ରମୁଖ ଜଳପଥ ଦେଇ ଏହା ଯାତ୍ରା କରିବ। ଏହି ଯାତ୍ରା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନୂତନ ଅନୁଭବ ଆଣିଦେବ। ତା ସହିତ ଭାରତର ଯେଉଁ ପର୍ଯ୍ୟଟକମାନେ ପୂର୍ବରୁ ଏଭଳି ଯାତ୍ରା ପାଇଁ ବିଦେଶ ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ ପୂର୍ବୋତ୍ତର ଭାରତ ଦର୍ଶନର ଯାତ୍ରା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
भारत की विरासत और आधुनिकता का अद्भुत संगम हमें इस यात्रा में देखने को मिलेगा। विदेशी पर्यटकों के लिए तो ये आकर्षण होगा ही, देश के भी जो पर्यटक पहले ऐसे अनुभवों के लिए विदेश जाते थे, वे अब पूर्वी भारत का रुख कर पाएंगे।
ଇଏ କେବଳ ଏକ ଜାହାଜ ନୁହେଁ, ଏକ ଭାସମାନ ଫାଇଭ୍ ଷ୍ଟାର ହୋଟେଲ। ଦୁଇ ମହଲା ବିଶିଷ୍ଟ ଏହି କ୍ରୁଜ୍ରେ ମୋଟ 36 ଜଣ ପର୍ଯ୍ୟଟକଙ୍କ ଲାଗି 18ଟି କୋଠରୀ ରହିଛି। ତା ସହିତ open space, balcony, gym, study room ଏବଂ ଲାଇବ୍ରେରୀ ମଧ୍ୟ ରହିଛି। ମନୋରଞ୍ଜନ ଲାଗି ସଙ୍ଗୀତ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ସ୍ପା, ସେଲୁନ୍ ସହିତ ଚିକିତ୍ସା ସେବା ମଧ୍ୟ ମିଳିବ। ଶବ୍ଦ ପ୍ରଦୂଷଣ ରୋକିବାକୁ ଏଥିରେ ନଏଜ୍ କଣ୍ଟ୍ରୋଲ ସିଷ୍ଟମ ରହିଛି। ସେହିପରି ଏଥିରେ ଏସ୍ଟିପି ପ୍ଲାଣ୍ଟ ଲଗାଯାଇଛି, ଯାହାଦ୍ୱାରା ଜାହାଜର ଆବର୍ଜନା କୌଣସି ମତେ ନଦୀକୁ ଛଡ଼ାଯିବ ନାହିଁ। ତେବେ ଗଙ୍ଗା ବିଳାସ କ୍ରୁଜ୍ରେ ଯାତ୍ରା ପାଇଁ ଦିନକୁ 25,000ରୁ 50,000 ଟଙ୍କା ପଡ଼ିବ। 51 ଦିନର ଜଳଯାତ୍ରା ପାଇଁ ପ୍ରତି ଯାତ୍ରୀଙ୍କୁ ପ୍ରାୟ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।